ଗୋଟେ ବଢିଆ ଜିନିଷଟେ ଜାଣିବା, କଣ ନା ଆଗ ଓ ପଛ ସଂଖ୍ୟା। ଆମେ ସଂଖ୍ୟା ପଢିଛନ୍ତି, 1ରୁ 10 ଯାଏଁ ପଢିଥିଲେ, 10ରୁ ବି ଆମେ ଅଧିକ ଯାଏଁ 1ରୁ 100 ଯାଏଁ ପଢିଛନ୍ତି ଆମେ, ହେଲା, ସେ ଯାଏଁ ପଢିଛନ୍ତି। କିନ୍ତୁ ସେଥିମଧ୍ୟରୁ ଆମକୁ ଯଦି ଜଣେ ପଚାରେ 1 ପରେ କଣ ଆସେ, ଆମେ ଫଟାଫଟ କେମିତି କହିଦଉଛନ୍ତି 2 ବୋଲି। ହେଲେ 5 ପୂର୍ବରୁ କଣ ଅଛି ବୋଲି ଆମେ ଟିକେ କନଫ୍ୟୁଜ ହଉଛନ୍ତି ନା ନାହିଁ? ସେଇଟାକୁ ଆମେ ଏତା କରିବା ପାଇଁ ଆମେ ଆଜି ପଢିବା ଆଗ ଆଉ ପଛ ସଂଖ୍ୟା ବିଷୟରେ, ହେଲା। ମୁଁ କିଛି ସଂଖ୍ୟା ଲେଖିବି, ତମମାନଙ୍କୁ ପଚାରିବି ତାର ଆଗରେ କଣ ଥାଏ କିମ୍ବା ତାର ପଛରେ କଣ ଥାଏ। ପିଲେ, ଏପଟେ ଦେଖ। ସରିଗଲା ମଧ୍ୟମ। ୟାର ଆଗରେ ପିଲେ କଣ କେଉଁ ସଂଖ୍ୟା ଅଛି? 6। ୟାର ପଛରେ 4। ସେଇଭଳି ଭାବେ ୟାର ଆଗରେ କେତେ ଅଛି ପିଲେ? 11। ୟା ପରେ 12। ସେଇଭଳି ଭାବେ ୟାର ପୂର୍ବରୁ 9। ଆଉ କିଛି ପଢିବା? ୟାର ପରେ ଡ୍ୟାସ୍ ତମେ ଲେଖିବ ୟା ପରବର୍ତ୍ତୀ ସଂଖ୍ୟା। ବଢିଆ, ଭେରି ଗୁଡ। କାଇଁ ଆସିଲ ତମେ? ୟାର ପୂର୍ବବର୍ତ୍ତୀ ଲେଖିବ ତମେ। ଆଗେ ପରବର୍ତ୍ତୀ ଲେଖିଲେ, ତମେ ପୂର୍ବବର୍ତ୍ତୀ ଲେଖିବ। ଏପଟେ ଲେଖିବ। ହଁ, ହଉ, ଠିକ ଅଛି, ବସ। ହଉ, ତାଙ୍କ ପାଇଁ ତାଳି ହେଇଯାଉ।